ନୂଆପଡାରେ ବିଜେପିର ବଡ଼ ବିଜୟ। ରେକର୍ଡ ଭୋଟରେ ଜିତିଲେ ଜୟ ଢୋଲକିଆ। 83,748 ଭୋଟରେ ଆଗୁଆ ଭାରତୀୟ ଜନତା ପାର୍ଟି। ବର୍ତ୍ତମାନର ଏ ଯାହା ବଡ଼ ଖବର ରହିଛି, ନୂଆପଡାରେ ବିଜେପିର ବଡ଼ ବିଜୟ। ନୂଆପଡା ବାସୀ ପାଇଲେ ନୂଆ ବିଧାୟକ। ପ୍ରତି ରାଉଣ୍ଡରେ ଆଗୁଆ ରହିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଶେଷରେ ନୂଆପଡା ଦଖଲ କଲା ଭାରତୀୟ ଜନତା ପାର୍ଟି। 83,748 ଭୋଟରେ ଆଗୁଆ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆ। ତେବେ ଦ୍ୱିତୀୟରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଶେଷରେ ତୃତୀୟକୁ ଖସିଛି ବିଜେଡି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟରେ ରହିଛନ୍ତି। ଏ ଯାହା ବର୍ତ୍ତମାନର ବଡ ଅପଡେଟ୍ ରହିଛି। 83,748 ଭୋଟରେ ଆଗୁଆ ରହି ବିଜେପି ନୂଆପଡା ଦଖଲ କରିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।